ଏସିଆ କପ୍ ଗଣିତ ଏବେ ଜଟିଳ, ବିଳିବିଳାଉଛି ପାକିସ୍ତାନ। ଭାରତ ବିରୋଧୀ ରଣନୀତି ଫେଲ୍। 2025 ଏସିଆ କପ୍ରେ ଭାରତ ବିପକ୍ଷରେ ଆଉ ଏକ ପରାଜୟ ପାକିସ୍ତାନ କ୍ରିକେଟକୁ ଗଭୀର ସଙ୍କଟ ମଧ୍ୟକୁ ଠେଲି ଦେଇଛି। ଏହି ପରାଜୟ ପରେ ପୂର୍ବତନ ପାକିସ୍ତାନ ଅଧିନାୟକ ଏବଂ 1992 ବିଶ୍ୱକପ୍ ବିଜେତା ଇମ୍ରାନ ଖାନ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏବଂ ଏହାର ମୁଖ୍ୟ ମୋହସିନ ନକଭିଙ୍କ ଉପରେ କଡ଼ା ହମଲା କରିଛନ୍ତି। ଜେଲରେ ଥିବା ଇମ୍ରାନ ଖାନ କଟାକ୍ଷ କରିଛନ୍ତି, ବ୍ୟଙ୍ଗ କରି କହିଛନ୍ତି ଯେ ପିସିବି ମୁଖ୍ୟ ମୋହସିନ ନକଭି ଏବଂ ସେନା ମୁଖ୍ୟ ଅସୀମ ମୁନିର ଇନିଂସ ଓପନିଂ କଲେ ହିଁ ପାକିସ୍ତାନ ଭାରତକୁ ପରାସ୍ତ କରିପାରିବ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ସୁପର ଫୋର୍ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଥିଲା। ଅଭିଷେକ ଶର୍ମା ଭାରତ ପାଇଁ ମାତ୍ର 39 ବଲ୍ରେ 74 ରନ୍ର ଏକ ଧମାକାଦାର ଇନିଂସ ଖେଳି ଭାରତକୁ 7 ବଲ୍ ବାକି ଥାଇ 172 ରନ୍ର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥିଲେ। ପାକିସ୍ତାନୀ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଏବଂ ହାରିସ ରଉଫ ଅଭିଷେକ ଏବଂ ଶୁଭମନ ଗିଲ୍ଙ୍କୁ ହଇରାଣ କରିଥିଲେ, କିନ୍ତୁ କେହି ପ୍ରଭାବ ପକାଇ ପାରିନଥିଲେ ଏବଂ ଭାରତ ଏକ ସହଜ ବିଜୟ ହାସଲ କରିଥିଲା। ଇମ୍ରାନଙ୍କ ଭଉଣୀ ଅଲିମା ଖାନ ସାମ୍ବାଦିକମାନଙ୍କୁ ଏହି ବିବୃତ୍ତି ଦେଇଛନ୍ତି। ଇମ୍ରାନ ଆହୁରି କହିଛନ୍ତି ଯେ ପୂର୍ବତନ ମୁଖ୍ୟ ବିଚାରପତି କାଜି ଫଏଜ ଇସା ଏବଂ ନିର୍ବାଚନ କମିଶନ ମୁଖ୍ୟ ସିକନ୍ଦର ସୁଲତାନ ରାଜା ପଡ଼ିଆରେ ଅମ୍ପାୟାର ହେଲେ ହିଁ ପାକିସ୍ତାନ ଜିତିପାରିବ। ଥାର୍ଡ ଅମ୍ପାୟାର ଇସଲାମାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ସରଫରାଜ ଡୋଗର ହେବା ଉଚିତ। ଇମ୍ରାନ ଖାନ ଲଗାତାର ମୋହସିନ ନକଭିଙ୍କୁ ଟାର୍ଗେଟ କରି ଆସିଛନ୍ତି। ସେ କହିଛନ୍ତି, ନକଭି ଅଯୋଗ୍ୟତା ଏବଂ ପରିବାରବାଦ ମାଧ୍ୟମରେ ପାକିସ୍ତାନୀ କ୍ରିକେଟକୁ ନଷ୍ଟ କରିଛନ୍ତି। 72 ବର୍ଷୀୟ ଏ ବ୍ୟକ୍ତି 2024 ସାଧାରଣ ନିର୍ବାଚନରେ ତାଙ୍କ ଦଳ ପାକିସ୍ତାନ ତେହେରିକ ଇନସାଫର ଜନାଦେଶ ଚୋରି କରିବାର ଅଭିଯୋଗ ମଧ୍ୟ କରିଥିଲେ। ଇମ୍ରାନ ଅଗଷ୍ଟ 2023ରୁ ଅନେକ ଅଭିଯୋଗରେ ଜେଲରେ ଅଛନ୍ତି। 2025 ଏସିଆ କପ୍ ଆରମ୍ଭ ହେବା ପରଠାରୁ ପିସିବି ଏବଂ ଏସିସି ମୁଖ୍ୟ ମୋହସିନ ନକଭି ବିବାଦରେ ଫସି ରହିଛନ୍ତି। ଯେତେବେଳେ ଭାରତ ଏକ ଗ୍ରୁପ୍ ମ୍ୟାଚ୍ ପରେ ପାକିସ୍ତାନ ସହିତ ହାତ ମିଳାଇବାକୁ ମନା କରିଥିଲା, ଆଇସିସିରେ ଅଭିଯୋଗ କରିଥିଲା ପିସିବି ଅମ୍ପାୟାର ଆଣ୍ଡି ପାଇକ୍ରଫ୍ଟକୁ ପକ୍ଷପାତିତାର ଅଭିଯୋଗ କରିଥିଲା। ଯଦି ପାଇକ୍ରଫ୍ଟକୁ ହଟା ନଯାଏ, ତେବେ ପିସିବି ଏସିଆ କପ୍ରୁ ଓହରିଯିବାକୁ ଧମକ ଦେଇଥିଲା। ତଥାପି ଆଇସିସି କୌଣସି କର୍ଣ୍ଣପାତ କରିନଥିଲା ଏବଂ ପାକିସ୍ତାନକୁ ବୟକଟ୍ କରିବାକୁ ପଡ଼ିନଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।